ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଛକଠାରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 85 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିଲେ।
ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ବଲାଙ୍ଗୀର।
ଆଜି ଯେଉଁ ବିଜ୍ଞାନ ମେଳା କଲେ ସାର୍, ପ୍ରୋଜେକ୍ଟର ଟିକେ ବିଷୟ ଟିକେ କହିବେ।
ବିଦ୍ୟାଭାରତୀ ଯୋଜନା ଅନୁସାରେ ଆଜି ଆମେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆୟୋଜନ କରିଥିଲୁ। ଏଥିରେ ପ୍ରାୟ 140 ଜଣ ଶିଶୁ ଭାଇ ଭଉଣୀ ତାଙ୍କର ବିଭିନ୍ନ ପ୍ରକଳ୍ପ ନେଇକି ଆସିଥିଲେ। ଏହାକୁ ଜଜମେଣ୍ଟ କରିବା ପାଇଁକି ସ୍ଥାନୀୟ ସ୍ତରରେ ଅନେକ ଗୁଡ଼ିଏ ଅଭିଜ୍ଞ ବିଜ୍ଞାନ ଶିକ୍ଷକମାନଙ୍କର ସାହାଯ୍ୟ ନିଆଯାଇଥିଲା ଏବଂ ଶିଶୁମାନେ କେମିତି କରି ଗ୍ରାସରୁଟ୍ ଲେଭେଲରୁ ବିଜ୍ଞାନର ଯେଉଁ ଆବିଷ୍କାର ଏବଂ ଉଦ୍ଭାବନ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିକି ସମାଜର କଲ୍ୟାଣ ନିମନ୍ତେ କେମିତି ବିଜ୍ଞାନକୁ ବିନିଯୋଗ କରିପାରିବେ, ସେଥିଲାଗି ଯଥେଷ୍ଟ ପ୍ରୟାସ କରିଥିଲେ। ଏଣୁକରି ପରିଚାଳନା ସମିତି, ସମସ୍ତ ଆଚାର୍ଯ୍ୟ, ସେବକ ସେବିକା ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥିବା କାରଣରୁ ମୁଁ ବିଶେଷ କୃତଜ୍ଞତା ସମସ୍ତଙ୍କୁ ଜ୍ଞାପନ କରୁଛି।